ଜଗନ୍ନାଥ। ଆଜି ଆମେ କନଷ୍ଟିପେସନ୍ ଲାଗି କରିବା ମଳାସନ। ମଳାସନକୁ ଦୁଇ ଗୋଡ଼ରେ ଟିକେ ଗ୍ୟାପ୍ ବନେଇକିରି ସିଧା ବସିଯିବେ, ଯେମିତି ଆମେ ଝାଡ଼ା ଯାଉ, ଇଣ୍ଡିଆନ୍ ଷ୍ଟାଇଲରେ ପଟି ଯାଉ, ସେମିତି ବସିବେ। ଯେଉଁମାନେ ବସିପାରିବେନି, ସେମାନେ ଧୀରେ ଧୀରେ ଏଠି କିଛି ଟାୱେଲ୍ ଦେଇକିରି ବି ବସିବାକୁ ଚେଷ୍ଟା କରିବେ, କିମ୍ବା ଚଦର ଦେଇକିରି ଟିକେ ଉଚ୍ଚା ଟାୱେଲ୍ ଦେଇକିରି ବସିବେ। ଧୀରେ ଧୀରେ ଚାଦର ହାଲକା ଏ ଟାୱେଲକୁ ପତଳା କରିବେ, ବସିବେ। ଯେଉଁମାନଙ୍କର ଆଣ୍ଠୁ ଦରଜ ଥିବ କିମ୍ବା ଆଙ୍କଲରେ ଦରଜ ଥିବ, ଅଣ୍ଟାରେ ହେଭି ପେନ୍ ଥିବ, ସେମାନେ ଏଇ ଷ୍ଟାଇଲରେ ବସିବେନି। ଏଇ କହୁଣି ଆଣ୍ଠୁ ପାଖରେ ରଖିକିରି ନମସ୍କାର ମୁଦ୍ରାରେ ଏ ମଳାସନ କରିବେ। କନଷ୍ଟିପେସନ୍ ଲାଗି ବହୁତ ଲାଭଦାୟକ, ତଳି ପେଟ ଲାଗି ଭଲ। ଯେଉଁମାନଙ୍କର ପିରିୟଡ଼୍ସ ରେଗୁଲାର ନାହିଁ, ସେମାନଙ୍କ ଲାଗି ବି କାମ। ଇରେଗୁଲାର ପିରିୟଡ଼୍ସ ସେମାନଙ୍କ ଲାଗି ଭଲ। ଯେଉଁମାନଙ୍କୁ କନଷ୍ଟିପେସନ୍ ହେଉଛି, କୋଷ୍ଠକାଠିନ୍ୟ, ତାଙ୍କ ଲାଗି ବି ଭଲ। ଏଇଟା ଆପଣ କରିବେ।